11 କେଭି ସାଜିଛି କାଳ। 11 କେଭି ବିଦ୍ୟୁତ ତାର ଯାହା ଆପଣଙ୍କ ଘରକୁ ବିଦ୍ୟୁତ ଯୋଗାଉଛି, ଅନ୍ୟ ସୁବିଧା ସୁଯୋଗରେ ଆପଣଙ୍କୁ ହେଲ୍ପ କରୁଛି, ସେ 11 କେଭି ବିଦ୍ୟୁତ ତାର ରାସ୍ତାରେ ଜୀବନ ନେଉଛି ସାଧାରଣ ଲୋକଙ୍କର ଏବଂ ଜଙ୍ଗଲରେ ହାତୀମାନେ ଏହାର ଶିକାର ହେଉଛନ୍ତି। ଏହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଏଭଳି ଘଟଣା ବାରମ୍ବାର ଘଟି ଚାଲିଛି, କିନ୍ତୁ ଯେଉଁଭଳି ଭାବେ ପଦକ୍ଷେପ ନିଆଯିବା କଥା, ଯେଉଁଭଳି ଭାବେ ତତ୍ପରତା ପ୍ରକାଶ ପାଇବା କଥା, ସେଭଳି ତତ୍ପରତା ପ୍ରକାଶ ପାଉନାହିଁ। ବର୍ତ୍ତମାନ ଲୋକସେବା ଭବନରେ ବୈଠକ ହୋଇଛି, ସମୀକ୍ଷା ହୋଇଛି, କ'ଣ ନିଷ୍ପତ୍ତି ନିଆଯାଉଛି ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ବରିଷ୍ଠ ଆଇନଜୀବୀ, ସଡ଼କ ପରିବହନ ବିଶେଷଜ୍ଞ ଆମ ସହିତ ରହିଛନ୍ତି। ଆମର ଆଲୋଚନା ଜାରି ରହିଛି ଏବଂ ସୁରଜିତ ପଣ୍ଡା, ଆମ ବ୍ରହ୍ମପୁର ପ୍ରତିନିଧି, ଯେଭଳି ସୂଚନା ଦେଉଥିଲେ, ଏମ୍କେସିଜିରେ ସମସ୍ତଙ୍କର ଚିକିତ୍ସା ଜାରି ରହିଛି ଏବଂ ଏପଟେ କିରଣ କାନୁନଗୋ, ଆମ କଟକ ପ୍ରତିନିଧି, କହୁଥିଲେ ଯେ ଏସ୍ସିବି ମେଡିକାଲରେ ମଧ୍ୟ ସମସ୍ତଙ୍କର ଚିକିତ୍ସା ସୁରୁଖୁରୁରେ ଜାରି ରହିଛି, ଯାହାକୁ ଯାହା ଚିକିତ୍ସା ସୁବିଧା ଦରକାର ସେସବୁ ଯୋଗେଇ ଦିଆଯାଉଛି। ବର୍ତ୍ତମାନ ଆକ୍ସନକୁ ଆସିଛନ୍ତି ସରକାର। ବସ୍ ଟ୍ରାଜେଡି ଆକ୍ସନ ଆରମ୍ଭ ହୋଇଛି। ବସ୍ ଟ୍ରାଜେଡି ଘଟଣାରେ 4 ଜଣଙ୍କ ବିରୋଧରେ ଆକ୍ସନ ହୋଇଛି। ବିଦ୍ୟୁତ ବିଭାଗ ଜେଇ ଏବଂ ଏସ୍ଡିଓକୁ ନିଲମ୍ବିତ କରାଯାଇଛି। ବ୍ରହ୍ମପୁର ଇଲେକ୍ଟ୍ରିକ୍ ଡିଭିଜନ 3ର ଜେଇ ଏବଂ ଏସ୍ଡିଓ ସେମାନଙ୍କୁ ନିଲମ୍ବିତ କରାଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗର ଜେଇ ଏବଂ ଏସ୍ଡିଓ ନିଲମ୍ବିତ ମଧ୍ୟ ହୋଇଛନ୍ତି। ଦାୟିତ୍ୱରେ ଅବହେଳା ପାଇଁ ଏମାନଙ୍କ ବିରୋଧରେ ଆକ୍ସନ ନିଆଯାଇଛି। ଯେଉଁ କାଦୁଅ ଫିଙ୍ଗା ଦୋଷ ଲଦାଲଦି ଆରମ୍ଭ ହୋଇଥିଲା, ସାଉଥକୋ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଦୋଷ ଦେଉଥିଲା, ଗ୍ରାମ୍ୟ ଉନ୍ନୟନ ବିଭାଗ ସାଉଥକୋକୁ ଦୋଷ ଦେଉଥିଲା। ବର୍ତ୍ତମାନ ଆକ୍ସନକୁ ଆସିଛନ୍ତି ସରକାର। ବସ୍ ଟ୍ରାଜେଡି ଘଟଣାରେ ଆକ୍ସନ ନିଆଯାଇଛି। ବସ୍ ଟ୍ରାଜେଡି ଘଟଣାରେ 4 ଜଣଙ୍କ ବିରୋଧରେ ଆକ୍ସନ ନିଆଯାଇଛି। ବିଦ୍ୟୁତ ବିଭାଗର ବ୍ରହ୍ମପୁର ଇଲେକ୍ଟ୍ରିକ୍ ଡିଭିଜନର 3ର ଜେଇ ଏବଂ ଏସ୍ଡିଓଙ୍କୁ ନିଲମ୍ବିତ କରାଯାଇଛି ଏବଂ ସେପଟେ ଗ୍ରାମ୍ୟ ଉନ୍ନୟନ ବିଭାଗର ଜେଇ ଏବଂ ଏସ୍ଡିଓ ନିଲମ୍ବିତ ହୋଇଛନ୍ତି। ଦାୟିତ୍ୱରେ ଅବହେଳା ପାଇଁ ଏହି 4 ଜଣଙ୍କ ବିରୋଧରେ ଆକ୍ସନ ନେଇଛନ୍ତି ରାଜ୍ୟ ସରକାର। ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଶାନ୍ତ, ବର୍ତ୍ତମାନ ରାଜ୍ୟ ସରକାର ଆକ୍ସନ ନେଇଗଲେ, କିନ୍ତୁ ଏଭଳି ଘଟଣା ଯେଭଳି ଆଗକୁ ନ ଘଟେ ସେଥିପାଇଁ କ'ଣ ପଦକ୍ଷେପ ନିଆଯିବ?
ଦେଖନ୍ତୁ, ଦୁଇଟି ପର୍ଯ୍ୟାୟ କଥା ଆମେ କହିବା। ଏ ଯୋଉ ଘଟଣାକୁ ନେଇକି ଗତକାଲି ଯୋଉ 10 ଜଣଙ୍କର ଜୀବନ ଯାଇଛି, ସେ ଘଟଣାକୁ ଆମେ କହିବା ସରକାର ଗୁରୁତ୍ୱର ସହ ନେଇଛନ୍ତି ବୋଲି ମନ୍ତ୍ରୀ ଆଜି ଯାହା ସୂଚନା ଦେଇଛନ୍ତି। ଏବଂ ଉଭୟ ଆଜି ଯୋଉ ବୈଠକ ରହିଥିଲା, ପ୍ରିଲିମିନାରୀ ରିପୋର୍ଟ ଆସିଲା ପରେ ଆଜି ବୈଠକ ରହିଥିଲା, ଯେଉଁଥିରେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଥିଲା ଏବଂ ଆରଡି ଡିପାର୍ଟମେଣ୍ଟର ଅଧିକାରୀମାନେ ରହିଥିଲେ। ତା ସହିତ ମନ୍ତ୍ରୀଙ୍କ ବିଭାଗ ଶକ୍ତି ବିଭାଗ ମଧ୍ୟ ଅଧିକାରୀ ଥିଲେ ଏବଂ ମନ୍ତ୍ରୀ ଶକ୍ତି ବିଭାଗର ମନ୍ତ୍ରୀ ବୈଠକ ନେଇଥିଲେ। ଏ ପ୍ରିଲିମିନାରୀ ରିପୋର୍ଟକୁ ଯାହା ତର୍ଜମା କରାଯାଇଛି, ସେଥିରେ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ 4 ଜଣଙ୍କୁ ବର୍ତ୍ତମାନ ନିଲମ୍ବନ କରାଯାଇଛି ତାଙ୍କର କାର୍ଯ୍ୟରେ ଅବହେଳା ପାଇଁ। ଯେହେତୁ ତାର ଓହଳିକି ରହିଥିଲା, 20 ଫୁଟରୁ ଉପରେ ରହିବା କଥା ଯାହା ନିୟମ ରହିଛି, ସେଥିରୁ ତଳକୁ ରହିଥିଲା, ସେଥିପାଇଁ ସ୍ଥାନୀୟ ଜେଇ ଯିଏ ଅଛନ୍ତି ଡିଭିଜନ 3ର ଦେବାଶିଷ ନାୟକ ଏବଂ ବିଶ୍ୱରଞ୍ଜନ ମହାପାତ୍ର ଏସଡିଓ, ସେ 2 ଜଣଙ୍କୁ ନିଲମ୍ବନ କରାଯାଇଛି। ତା ସହିତ ରାସ୍ତା କାମ ଯେହେତୁ ହଉଥିଲା ଆରଡି ବିଭାଗର, ଆରଡି ବିଭାଗ ଦେଖିବା କଥା ଯେତିକି ଫଣ୍ଡିଂ ଦବା କଥା, କିଭଳି ଖୁଣ୍ଟ ସେଠୁ ସିଫ୍ଟ ହବ ସେ ନେଇକି ଆରଡି ବିଭାଗ ଦେଖିବା କଥା। ଆରଡି ବିଭାଗ ମଧ୍ୟ ସେ ନେଇକି ତାଙ୍କର ପଦକ୍ଷେପ ନେଇନାହିଁ। ସେଥିପାଇଁ ତାଙ୍କର କାର୍ଯ୍ୟରେ ଅବହେଳା ହେତୁ 2 ଜଣ ଏସଡିଓ ଏବଂ ଜେଇଙ୍କୁ ନିଲମ୍ବନ କରାଯାଇ ସାରିଛି। ଏବଂ ଆପଣ ଯେମିତି ପଚାରୁଥିଲେ ପରବର୍ତ୍ତୀ ଅବସ୍ଥାରେ ସରକାର କଣ ପଦକ୍ଷେପ ନେବେ, ଏ ନେଇକି ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ସାରା ରାଜ୍ୟରେ ଯୋଉଠି 11 କେଭି 20 ଫୁଟରୁ ତଳେ ରହିଛି ସେ ଜାଗାକୁ ଚିହ୍ନଟ କରାଯିବେ। ସବୁ ଜେଇ ତୁରନ୍ତ ତାଙ୍କ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରିକି ଦେବେ, ଏସିଙ୍କୁ ରିପୋର୍ଟ ଦେବେ ଏବଂ ସେ ଏସିଙ୍କ ଜରିଆରେ ରିପୋର୍ଟ ସରକାରଙ୍କ ପାଖକୁ ଆସିବ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦରକାର ହେଲେ ଯୋଉଠି ଏନ୍ଏଚ୍ ରହିଛି ଏବଂ ପିଡବ୍ଲ୍ୟୁଡି, ଆରଡି ଏ ସବୁ ବିଭାଗର କୋଅର୍ଡିନେସନରେ କାମ ହବ, ସେଫ୍ଟି ଉପରେ ଗୁରୁତ୍ୱ ଦିଆଯିବ, ଏକଥା ମନ୍ତ୍ରୀ କହିଛନ୍ତି। କିନ୍ତୁ ଏଠି ଆଉ ଗୋଟେ କଥା ଆମେ କହି ରଖିବାକୁ ଚାହିଁବା ଯେ ବାସ୍ତବିକ ଯୋଉ ପୋଲିସ ଯୋଉ ତଦନ୍ତ କରୁଛି, କୁହାଯାଉଛି ଏଫଆଇଆର ଦେଇଛି, ପୋଲିସ ଯୋଉ ଏଫଆଇଆର ଦେଇଛି ସେ ନେଇକି କିନ୍ତୁ ମନ୍ତ୍ରୀ କିଛି କହିଲେନି। କାହିଁକି ତାଙ୍କ ଉପରେ ଯୋଉ ରହିଛି ଏତେ ଲୋକଙ୍କର ଜୀବନ ଯେହେତୁ ଯାଇଛି, ପୋଲିସ କାର୍ଯ୍ୟାନୁଷ୍ଠାନ ହବ ନାହିଁ ଏବଂ କ୍ରିମିନାଲ ପ୍ରୋସିଡିଂ କାହିଁକି କରାଯିବ ନାହିଁ, ଏ ନେଇକି ମନ୍ତ୍ରୀ କିନ୍ତୁ କୌଣସି ଉତ୍ତର ସଠିକ ଭାବରେ ରଖିନାହାନ୍ତି। କହିଲେ ପ୍ରାଥମିକ ତଦନ୍ତ ଅନୁସାରେ ଏକଥା କରାଯାଇଛି ଏବଂ ତଦନ୍ତ ଚାଲିଛି, ଏ କଥା ମନ୍ତ୍ରୀ କହିଛନ୍ତି, ପ୍ରସଙ୍ଗକୁ ଏଡେଇଛନ୍ତି। ଏବଂ ଆଉ ଗୋଟେ କଥା,
ଓକେ,
ଅତ୍ୟନ୍ତ ଦୁଃଖଦ ଘଟଣା ଘଟିଯାଇଛି, ଯେଉଁଥିରେ 10 ଜଣଙ୍କର ପ୍ରାଣହାନି ଏବଂ କିଛି ଜଣଙ୍କର ଏବେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାହେଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି ଏବଂ ଏକ୍ସ ଗ୍ରାସିଆ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନଙ୍କର ମୃତ୍ୟୁ ଘଟିଛି 2 ଲକ୍ଷ ଟଙ୍କା ଏବଂ ବିନା ଶୁଳ୍କରେ ଯେଉଁମାନେ ଇଞ୍ଜର୍ଡ ଅଛନ୍ତି ତାଙ୍କ ଚିକିତ୍ସା କରାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆଜି ଗୋଟେ ଉଚ୍ଚସ୍ତରୀୟ ବୈଠକ ଆଜି ଲୋକସେବା ଭବନରେ ଆୟୋଜନ କରାହେଲା, ଯେଉଁଥିରେ RD, transport department, OPTCL CMD ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ଏନର୍ଜି ମୋ ଅଫିସରେ ଉପସ୍ଥିତ ରହିଲେ। କ'ଣ ପାଇଁ ଘଟଣା ଘଟିଲା ତା'ର ଚର୍ଚ୍ଚା କରାଗଲା ଏବଂ ଯେଉଁ ଜେଇ ଯାହା ନାଁ Debashish Nayak, RD electrical division number 3 Brahmapur ଏବଂ ବିଶ୍ୱରଞ୍ଜନ ମହାପାତ୍ର SDO, ତାଙ୍କୁ ନିଲମ୍ବନ କରାଗଲା। ତା ସହିତ RD local Brahmapur ଡିଭିଜନର RDର ଜେଇ ଏବଂ SDOଙ୍କୁ ମଧ୍ୟ ନିଲମ୍ବନ କରାଯାଉଛି। ସେ ବିଷୟରେ ଆଜି ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ RDଙ୍କୁ ସହିତ ମୁଁ ବିଚାର ଚର୍ଚ୍ଚା କରିସାରିଛି। ଆଗାମୀ ଭବିଷ୍ୟତରେ କିଭଳି ଏଭଳି ଦୁର୍ଘଟଣା ନ ଘଟିବ ସେଥିପାଇଁ ଆଜି ମିଟିଂରେ ନିଷ୍ପତ୍ତି ନିଆଯାଇଛି। ଯେଉଁଠି ବି ଏଭଳି 11 KV line ଯାହାର ଉଚ୍ଚତା ମିନିମମ୍ 20 ଫୁଟ ରହିବା କଥା ରାସ୍ତାରୁ, ତାକୁ ଚିହ୍ନିତ କରାଯାଇ ସବୁ ଜେଇ ତାଙ୍କ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ସର୍କଲର ତାଙ୍କୁ ରିପୋର୍ଟ କରି ସେଇ ରିପୋର୍ଟଟା ସରକାରକୁ କିଭଳି ପହଞ୍ଚିବ ସେଥିପାଇଁ ନିଷ୍ପତ୍ତି ନିଆଯାଇଛି। ଯେଉଁଠି ୟୁଟିଲିଟି ପାଇଁ ବଜେଟରେ ବ୍ୟବଧାନ ରଖାଯାଇଥାଏ, ଟେଣ୍ଡର ପ୍ରକ୍ରିୟାରେ ରଖାଯାଇଥାଏ, ତାକୁ ଏନର୍ଜି ଡିପାର୍ଟମେଣ୍ଟକୁ ସ୍ଥାନାନ୍ତରିତ କିଭଳି କରିବେ NH, PWD ଏବଂ RD ରାସ୍ତା ଗୁଡ଼ାକରେ, ସେଇଥିପାଇଁ ଦିଶାନିର୍ଦ୍ଦେଶ ଦିଆଯାଇଛି।
ମନ୍ତ୍ରୀ ଯେଭଳି ସୂଚନା ଦେଉଥିଲେ ଯେ ଯେଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ରାଜ୍ୟ ସରକାର, 4 ଜଣଙ୍କ ବିରୋଧରେ ଆକ୍ସନ୍ ନେଇଛନ୍ତି ଏବଂ କ'ଣ ଆଗକୁ ପଦକ୍ଷେପ ନିଆଯିବ, ଯେଉଁଠି ତାରଗୁଡ଼ିକ 11 କେଭି ତାରଗୁଡ଼ିକ ତଳେ ରହିଛି ସେଠି ତାକୁ ଚିହ୍ନଟ କରାଯିବ, ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବ। ଏବଂ ଆମେ ମଧ୍ୟ ଏକଥା କହିବୁ ଏବଂ ସରକାରୀ କର୍ମଚାରୀମାନେ ତ ଯିବେ, ସମୀକ୍ଷା କରିବେ, ସେ ସ୍ଥାନକୁ ଚିହ୍ନଟ କରିବେ, ଆଗକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ଅଞ୍ଚଳରେ ଯଦି ସେଭଳି କୌଣସି ଅବସ୍ଥାରେ ତାରଗୁଡ଼ିକ ରହିଛି, ଆପଣ ନିକଟସ୍ଥ ଇଲେକ୍ଟ୍ରିକ୍ ଅଫିସରେ ଏ ନେଇ ତୁରନ୍ତ ଖବର ଦିଅନ୍ତୁ ଏବଂ ତୁରନ୍ତ ଏ ନେଇକି ରିପୋର୍ଟ ସେଠି ପ୍ରଦାନ କରନ୍ତୁ। ସୁନନ୍ଦ, ଶେଷରେ କ'ଣ କହିବେ, କ'ଣ ଆଉ ଆଗୁଆ ଆଉ ପଦକ୍ଷେପ ନେବେ କି ରାଜ୍ୟ ସରକାର?
ଶୁଣନ୍ତୁ, ଏଠି ସସ୍ପେଣ୍ଡ କରିଦେଲେ ହେବନି, ଆପଣଙ୍କର ଦୃଷ୍ଟାନ୍ତମୂଳକ ଶାସ୍ତି ଦେବା ଦରକାର, ଯାହା ଯୋଗୁଁ 10 ଜଣ ଲୋକଙ୍କର ଜୀବନ ଦୀପ ଲିଭିଗଲା, ଯାହା ଆପଣଙ୍କ ପ୍ରତିନିଧି କହୁଥିଲେ 279, 337, 338, 304, ଏଥିରେ କେସ୍ ରୁଜୁ କରିଛି ପୋଲିସ ସୋମୋଟୋ। ଏବଂ ପୋଲିସ ଯେତେବେଳେ ଦୁର୍ଘଟଣା ହୁଏ ଏଇସବୁ ସେକ୍ସନରେ କେସ୍ ରୁଜୁ କରେ, କିନ୍ତୁ ଏଇସବୁ ସେକ୍ସନରେ କେସ୍ ହେଲା ଯେତେବେଳେ ବସ୍ର ଡ୍ରାଇଭର ଏଗେନଷ୍ଟରେ ହେବ, କିନ୍ତୁ ଯେଉଁମାନେ ଏ ଘଟଣା ପାଇଁ ଦାୟୀ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଜିଲ୍ଲାପାଳ ଦଣ୍ଡବିଧି ଆଇନ ଅନୁସାରେ ତାଙ୍କୁ ଗିରଫ କରିବା ଦରକାର। ଯଦି ଏଭଳି ଘଟଣା ଗୋଟିଏ ଜାଗାରେ ଦୃଷ୍ଟାନ୍ତମୂଳକ ଭାବରେ ହେବ, ତାହେଲେ ଅଲଗା ଜାଗାରେ ସବୁ ଜାଗାରେ ଏଭଳି କାମ ହେବ ନାହିଁ। ଅଫିସର ମାନେ ସଚେତନ ହେବେ। Suspension is not a punishment. Suspend କରିଦେଲେ 3 ମାସ ପରେ ତାକୁ ରିଇନଷ୍ଟେଟ୍ କରିଦେବେ। ବର୍ତ୍ତମାନ ଯେହେତୁ ମିଡ଼ିଆରେ ହାଇଲାଇଟ୍ ହେଉଛି, ଲୋକଙ୍କର ଗୋଟେ ଶୋକାକୁଳ ପରିବେଶ ଅଛି, ସେଥିପାଇଁ ଆମେ ସସ୍ପେଣ୍ଡ କରିଦେଲୁ। ଆପେ ସସ୍ପେଣ୍ଡ କଲେ ହେବନି, ନିର୍ଦ୍ଦିଷ୍ଟ ଭାବେ ତାଙ୍କୁ ଚାକିରିରୁ ବିଦା କରିବାକୁ ପଡ଼ିବ। ତା
ଏଭଳିଆ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଯେ ଆଉ ଯୋଉ ଅନ୍ୟ ଅଧିକାରୀ ମାନେ ରହିଛନ୍ତି ସେମାନେ ନିଜ କାମରେ ଅବହେଳା କରିବେ ନାହିଁ, ସଚେତନ ହେଇଯିବେ ଏବଂ ଏଭଳି ଘଟଣା ଆଉ ଆଗକୁ ଦେଖିବାକୁ
ସେମାନେ ସଚେତନ ବି ହେବେ, ଭୁବନ ବେଳେ ବି ସରକାର ଏଇ କଥା କହିଥିଲେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ।
ବିଲକୁଲ, ବହୁତ ଧନ୍ୟବାଦ ସୁତନନ୍ଦ, ଆପଣ ଆସିଲେ, ଦୀର୍ଘ ସମୟ ଧରିକି ବିଭିନ୍ନ ତଥ୍ୟପୂର୍ଣ୍ଣ କଥା କହିଲେ ଏବଂ ଯାହାକୁ ନେଇ ଆଗକୁ ମଧ୍ୟ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିବେ। ବର୍ତ୍ତମାନ ରାଜ୍ୟ ସରକାର 4 ଜଣଙ୍କ ବିରୋଧରେ ଆକ୍ସନ ନେଇଛନ୍ତି ଏବଂ ସେ ସ୍ଥାନଗୁଡ଼ିକ ଚିହ୍ନଟ କରାଯିବ ଯେଉଁ ସ୍ଥାନଗୁଡ଼ିକରେ 11 କେବି ତାରଗୁଡ଼ିକ ତଳକୁ ଝୁଲି ରହିଛି, ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି ଏବଂ ସେଠି ତୁରନ୍ତ ମରାମତି କରାଯିବ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ବର୍ତ୍ତମାନ ସମୟ ହୋଇଛି ବିଗ୍ ଷ୍ଟୋରି ଫଲୋଅପକୁ ଏଇଠି ରଖୁଛୁ। ନମସ୍କାର।